7 ମାସର ଛୁଆକୁ କ୍ଷୀର ଖୋଉ ଖୋଉ ମରିଗଲା ମା। ବିବାହର ଅନେକ ଦିନ ପରେ ବାପ ଘରକୁ ବୁଲିବାକୁ ଯାଇଥିଲା ଝିଅ। ଆଉ ନିଜ ପୁଅକୁ ଧରି ବେଡରୁମ୍ ଭିତରେ କ୍ଷୀର ଖୋଉଥିବା ବେଳେ କାହିଁକି କେଜାଣି ପୁଅକୁ ଛାତିରେ ଲଗାଇ ଜୀବନ ହାରିଦେଲା ମା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଯାଜ୍ଞସେନୀ, ଯିଏକି ନିଜ 7 ମାସର ପୁଅକୁ କ୍ଷୀର ପିଆଇବା ପରେ ସେ ପୁଅ ଆଗରେ ନିଜର ଜୀବନ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ଖଟ ଉପରେ ଶୋଇଥିବା ଏଇ ନିରୀହ କଅଁଳ ଛୁଆଟିର ମା ଏବେ ଆଉ ଏ ଦୁନିଆରେ ନାହିଁ। ମା ଶବ୍ଦର ଭାଷାକୁ ଠିକ୍ ଭାବରେ ବୁଝିନଥିବା ଏ କୋମଳ ଶିଶୁଟି ଏବେ ନିଜ ମନ ଭିତରେ ଯେମିତି ତା ମାଆକୁ ଖୋଜି ବୁଲୁଛି। ସେଦିନ ଘରେ କେହି ନଥିବା ବେଳେ ଯାଜ୍ଞସେନୀ ନିଜ 7 ମାସର ପୁଅକୁ ପ୍ରଥମେ କୋଳରେ ଧରି ଗେଲ କରିବା ପରେ ତାକୁ ପେଟ ପୂରାଇ ଖାଇବାକୁ ଦେଇଥିଲା। ଆଉ ସେ କଅଁଳ ଛୁଆଟି ଖାଇସାରି ଶୋଇପଡ଼ିବା ପରେ ତାରି ଗୋଡ଼ ପାଖରେ ଶୋଇ ନିଜ ଜୀବନକୁ ଶେଷ କରିଦେଇଥିଲା ଯାଜ୍ଞସେନୀ। କେବଳ ସେତିକି ନୁହେଁ, କାଳେ ତାଙ୍କ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ପୁଅ ଉଠି ପଡ଼ିବ ଆଉ ତା କାନ୍ଦ ଶୁଣି ମା ମନଟା ବଦଳିଯିବ, ସେଥିପାଇଁ ଟିଭିର ସାଉଣ୍ଡକୁ ବଢ଼େଇ ଦେଇଥିଲା। ଆଉ ସେଇ ପୁଅ କଡ଼ରେ ବିଷ ପିଇ ଶୋଇ ପଡ଼ିଥିଲା ଯାଜ୍ଞସେନୀ। ତେବେ ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଏ ଯୁବକଙ୍କ ସହିତ ଯାଜ୍ଞସେନୀ ପ୍ରେମ ବିବାହ କରିଥିବା ବେଳେ କିଛି ଦିନ ପୂର୍ବରୁ ପୁଅକୁ ନେଇ ନିଜ ଶାଶୁ ଘରକୁ ଯାଇଥିଲେ। ଆଉ ସେଠାରେ କିଛି ଦିନ ରହିବା ପରେ ଯାଜ୍ଞସେନୀ ନିଜ ପୁରୁଣା ଘରକୁ ଫେରି ଆସିଥିଲେ। କିନ୍ତୁ ଶାଶୁ ଘରୁ ଆସିବା ପରେ ତାଙ୍କ ଶାଶୁଘର ଲୋକେ ଯାଜ୍ଞସେନୀକୁ ଚୋରଣୀ ବୋଲି କହିବା ସହିତ ଶାଶୁଘରୁ ସବୁ ସୁନା ଗହଣା ଚୋରେଇ ନେଉଛୁ କହି ନିନ୍ଦା ଦେଉଥିଲେ, ଯାହାକୁ ନେଇ ଯାଜ୍ଞସେନୀ ଗତ 10 ଦିନ ହେବ ଚିନ୍ତାରେ ରହୁଥିଲେ। ଆଉ ସେଇ କଥାକୁ କେନ୍ଦ୍ର କରି ଯାଜ୍ଞସେନୀ ଭୁବନେଶ୍ୱରରେ ଥିବା ସାଇନ୍ସ ପାର୍କ ବସ୍ତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ଯାଜ୍ଞସେନୀଙ୍କ ମା ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୋଗ ପରେ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।